ବଗି ଯେତେବେଳେ ପାଲଟିଲା, ତ ମୋ ପାଖରେ କିଛି ନଥାଏ ସେତେବେଳେ, ଧରିବା ପାଇଁ ବି କିଛି ସାହାରା ନଥାଏ। ତ ମୁଁ ତା ଭିତରେ ପାଲଟି ହୋଇଥାଏ। ଖାଲି ମୋ ଆଖି ଖୋଲା ଥାଏ, ମୁଁ ଖାଲି ଭଗବାନ ତା ଭିତରେ ଡାକୁଥାଏ ଯେ ମୁଁ କେମିତି ବଞ୍ଚିଯାଏ।
ମୁଁ ଜଷ୍ଟ ପିଲାକୁ ବସେଇ ଦେଇକି ଘର ଧରିଛି। ଘର ଧରି ସାରିଲା ପରେ ସେ ହଠାତ୍ କି ଫୋନ୍ କଲା ଯେ ବାପା, ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା। ମୁଁ କେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ? ନା, ବାହାନଗାରେ ଟ୍ରେନ୍ ଆକ୍ସିଡେଣ୍ଟ। ମୁଁ କହିଲି, ତୋର କ'ଣ ହେଇଛି?
ଟୀକା ଗୋବିନ୍ଦ ଚନ୍ଦ୍ରର ନିଛକ ସତ। ସେହି କାଳ ଯମ ବଡ଼ ଦାରୁଣ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବ କି ଦାରୁଣ ଦୁଃଖ। କଞ୍ଚା ଝରି ପଡ଼ୁଛନ୍ତି ଆଉ ପାଚିଲା ରହୁଛନ୍ତି। ହେଲେ ଏ ଘଟଣାଟି ଟିକେ ବ୍ୟତିକ୍ରମ ରହିଛି। ଭଗବାନ କାହାକୁ କେତେବେଳେ ମୃତ୍ୟୁର କୋଳରୁ ରକ୍ଷା କରିନେବେ ବା କାହାର କେତେବେଳେ ଜୀବନ ନେଇଯିବେ, ତାହା ଭଗବାନଙ୍କ ଛଡ଼ା ଆଉ କିଏ ଜାଣିପାରେ। ବାହାନଗାରେ ଲୌହ ଦାନବ ଯେତେବେଳେ ରକ୍ତର ହୋଲି ଖେଳୁଥିଲା, ସେ ସମୟରେ ବର୍ତ୍ତି ଯାଇଛନ୍ତି 23 ବର୍ଷର ଏହି ଯୁବକ ଜଣକ, ଆଉ ବଖାଣିଛନ୍ତି ସେଦିନର ସେଇ କରୁଣ କାହାଣୀ। ବାଲେଶ୍ୱର ଜିଲ୍ଲା ବ୍ଲକ ଦୁଧହଂସା ପଞ୍ଚାୟତ ଦୁଧହଂସା ଗ୍ରାମର ଗୌରାଙ୍ଗ ବେହେରାଙ୍କ ଏକମାତ୍ର ପୁଅ ଶୁଭ୍ରାଂଶୁ ବେହେରା ମାମୁଙ୍କ ସହିତ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା ବୁଲିବାକୁ ଯାଉଥିଲେ। ବାଲେଶ୍ୱର ଷ୍ଟେସନରେ କରମଣ୍ଡଳ ଟ୍ରେନ୍ରେ ଯାତ୍ରା ଆରମ୍ଭ କଲେ। ରିଜର୍ଭେସନ ଟିକେଟ୍ ଥିଲେ ମଧ୍ୟ ଭିଡ଼ ଥିବାରୁ ଇଞ୍ଜିନ୍ ପାଖରେ ବିକଳାଙ୍ଗ ବଗିରେ ଚଢ଼ି ଯାଇଥିଲେ। ଆଉ ମାଙ୍କ ସହିତ ଫୋନ୍ରେ କଥା ହୋଇଥିଲେ ଯେ ସେ ଟ୍ରେନ୍ରେ ଚଢ଼ି ସାରିଛନ୍ତି। ହେଲେ ମାତ୍ର 5 ମିନିଟ୍ ପରେ ବାହାନଗା ଷ୍ଟେସନରେ ହିଁ ଘଟିଗଲା ସେଇ ଦୁର୍ଘଟଣା। ଟ୍ରେନ୍ ଟ୍ରାଜେଡିରେ ଅଳ୍ପକେ ରକ୍ଷା ପାଇଯାଇଥିବା ବେଳେ ମୁଣ୍ଡ, ଛାତି ଆଉ ପିଠିରେ ଲାଗିଛି ଗଭୀର ଆଘାତ। ତେବେ ଆହତ ହୋଇଥିବା ଶୁଭ୍ରାଂଶୁ ଅଙ୍ଗେ ନିଭା କରୁଣ କାହାଣୀ ବଖାଣିଛନ୍ତି।
ଏତେ ବଡ଼ ଦୁର୍ଘଟଣା ତ ମୋ ଜୀବନର ପ୍ରଥମ ଟାଇମ୍ ପାଇଁ ଏମିତି ହେଇଥିଲା। ମୁଁ କେହି ଜାଗାକୁ ଏକା ଯାଇନଥାଏ, ସମସ୍ତେ ବାପା ମା' ସହିତ ଯିଆଡ଼େ ବି ଯାଇଥାଏ। ତ ମୁଁ ସେଦିନ ଏକା ଯାଉଥିଲି, ଟ୍ରେନରେ ଯାତ୍ରା କରୁଥିଲି। ଦୁର୍ଘଟଣା ଘଟିବାର ଗୋଟେ ମିନିଟ୍ ପରେ ମୁଁ ନିଜକୁ ସେ ବଗି ଭିତରୁ ଉଦ୍ଧାର କଲି। ନିଜେ ମୁଁ ବାହାରିଥିଲି ବଗିରୁ। ତ ନିଜେ ଏମିତି ବଗିରୁ ବାହାରିଲି, ତ ମୁଁ ଏତେ ବଗିରେ ଉପରେ ଯେତେବେଳେ ଆସିକି ବସିଲି, ମାନେ ଭିତରେ ଉପରକୁ ଆସିଲି, ତ ଦେଖିଲି ତଳେ ଶବମାନଙ୍କର ଯେମିତି ପଡ଼ିଛି, ବହୁତ ବହୁତ ଶବ ପଡ଼ିଛନ୍ତି ବାହାରେ। କାହାର ଗୋଡ଼ ଗୋଟେ ନାହିଁ ତ କାହାର ହାତ ନାହିଁ, ତ କାହାର ମୁଣ୍ଡ ଛେଞ୍ଚି ଏମିତି ଯେମିତି ପରିବା ଲୋକେ ଚିହ୍ନି ପାରିବେନି, ଯେମିତି ମାନେ ସେଇଟା ମଣିଷ ବୋଲି ଗଣା ହେବନି, ଯେମିତି ଏମିତି ଦୃଶ୍ୟ ସବୁ ଥିଲା। ତ ସେଠି ବାହାରେ କିଛି ଲୋକ ଥିଲେ। ତ ଟ୍ରେନରେ ପାଲଟି ତ ଗେଟ୍ଟା ଉପରକୁ ଥାଏ, ତ ବହୁତ ଉଞ୍ଚା ଥାଏ ନା, ତ ମୁଁ ନିଜକୁ ମାନେ ଚିଲ୍ଲା ମାରିବା ପାଇଁ ବି ଡର ଲାଗୁଥାଏ। ତ ପାଖରେ ଲୋକ ଥିଲେ, ତ ସେମାନେ ମୋତେ ଟାଣିକି ନେଇକି ନେଇଗଲେ ସେମାନେ। ତ ମୁଁ ସେଇ ବଗିଟାରେ ଓହ୍ଲେଇ ଆସିଛି, ପୁଣି ଆଉ ଥରେ ସେ ବଗିଟା କିଛି ସମୟ 40 ସେକେଣ୍ଡ କି ଗୋଟେ ମିନିଟ୍ ମଧ୍ୟ ସେ ବଗିଟା ପୁଣି ଥରେ ପାଲଟି ଗଲା। ମାନେ ମୁଁ ଏତେ ବଗି ଯେତେ ପାଲଟିଲା, ତ ମୋ ପାଖରେ କିଛି ନଥାଏ ସେତେବେଳେ, ଧରିବା ପାଇଁ ବି କିଛି ସାହାରା ନଥାଏ। ତ ମୁଁ ତା ଭିତରେ ପାଲଟି ହୋଇଥାଏ। ଖାଲି ମୋ ଆଖି ଖୋଲା ଥାଏ, ମୁଁ ଖାଲି ଭଗବାନ ତା ଭିତରେ ଡାକୁଥାଏ ଯେ ମୁଁ କେମିତି ବଞ୍ଚିଯାଏ। ତା ଭିତରେ ପାଲଟୁଥାଏ ନା, ତ ଖାଲି ଆବାଜ ତ ମୁଁ ଯେଉଁ କରୁଥାଏ, ମାନେ ଏତେ ଗୋଟେ ଚିଲ୍ଲା ମୁଁ ଚିତ୍କାର କରୁଥାଏ ସେତେବେଳେ କି ଆଉ ଚିତ୍କାର କରୁଥାଏ ଖାଲି। ଆଉ କିଛି ସେତେବେଳେ ଉପାୟ ନଥିଲା ମୋ ପାଖରେ ଯେ ନିଜକୁ କେମିତି ବାହାର କରିବି, ସେତେ କିଛି ନଥିଲା।
ରେଳ ଦୁର୍ଘଟଣା ଖବର ପାଇ ବିଚଳିତ ହୋଇଥିବା ବାପା ମା ଏକ ପ୍ରକାରର ପୁଅ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବାରୁ ପୁଅକୁ ପାଇ ବାପା ମାଙ୍କ ଆଖିରୁ ଖୁସିର ଧାର ଝରିବାକୁ ଲାଗିଛି। ଭଗବାନଙ୍କ କୃପାରୁ ଏତେ ବଡ଼ ଦୁର୍ଘଟଣାରୁ ପୁଅ ବଞ୍ଚିଯାଇଛି ବୋଲି କହିବା ସହ ଭଗବାନଙ୍କୁ ଦେଇଛନ୍ତି ସେ ଧନ୍ୟବାଦ।
ପୁଅକୁ ଯେତେବେଳେ ସେ ଗଲା ମାସେ ପୂର୍ବରୁ ଲଗେଇଥିଲା, ବୋଉ ମୁଁ ଯିମି ମାମୁଁ ସହିତ ବୁଲିବା ପାଇଁ ଯିବି। ଆଉ ତାକୁ ମନା କଲେ ବି ନା, କହିଲା ନା ହଉ ଯାଇ ମୁଁ ବୁଲିକି ମାସେ କାନ୍ତ ରହିକି ମୁଁ ବୁଲିକି ପଳେଇ ଆସିବି। ଏକା ଯାଇଛି, କେବେ ବି ଏକା ତାକୁ ଆମେ ପଠାଇନି ବାହାରକୁ ଟୋଟାଲି, କେବେ ମୁଁ ତାକୁ ଯାଇନି। ବାଇକ୍ ନେଇକି ଗଲେ ବି ମୁଁ ତାକୁ ସବୁବେଳେ ଆଖିର ସବୁବେଳେ ମୁଁ ଅନେଇ ବସିଥାଏ ଯେ ମୁଁ କେମିତି ଛୁଆ ଆସିକି ପହଞ୍ଚୁ। ସବୁବେଳେ ଆଖି ଥିବ ମୋର ସେଇଠିକି ଯେ ଛୁଆ ଭଲରେ କେମିତି ଆସିକି ମୋ ଘରକୁ ପହଞ୍ଚୁ। ସେତେବେଳେ ଫାଷ୍ଟ ଟାଇମ୍ ଯେତେବେଳେ ସେ ଘରୁ ବାହାରିକି ଯାଇଛି, ସେତେବେଳେ ଶୋଇକି କାନ୍ଦୁଥାଏ ବସିକି। ତା ବାପା ଆସିଲେ, କହିଲେ, ମୋ ଛୁଆକୁ ସେ ଘର ସବୁବେଳେ ରଖିବୁ ନା, ସେ ତ ଯିବ ନା ବୁଲିବା ପାଇଁ, ତାକୁ ଟିକେ ଫ୍ରି ଲାଗିବ, ମାଇଣ୍ଡ ଇଏ ଲାଗିବ, ଯାଉ ସେ ବୁଲିବା ପାଇଁ ଆସିବ। ଦେଇ ତାକୁ ଏମିତି କହିତେ କହିତେ ତାକୁ ମୁଁ କହିଲି ଟିକେ ଫୋନ୍ କରେ ଦେଖି ଛୁଆ ବସି ବସି ସିଟ୍ ପାଇଲା ନା ବସିଛି ନା କ'ଣ କରୁଛି, ଟିକେ କଥା ମୁଁ ତାକୁ ଫୋନ୍ କଲି। ଫୋନ୍ କଲା ପରେ ସେ ମୋ ସହିତ କଥା ହେଲା, କହିଲା ବୋଉ ମୁଁ ଅଛି। ମୁଁ କହିଲି ଗେଟ୍ ବାବା ଠିଆ ହେବୁନି, ରୁମ୍ ଇଏ ଭିତରେ ଯାଇକି ଠିଆ ହେବୁ। କହିଲା ହଁ ବୋଉ ମୁଁ ଠିଆ ହେଇଛି, ମୁଁ ଯିବିନି ଗେଟ୍ ପାଖକୁ। କଥା ହେଇକି କାଟି ଦେଇଛି। କାଟି ଦେଇକି ଗଲା।
ପୁଣି ସେ କଲ୍ ରିସିଭ୍ କଲା, କହିଲା, ମୁଁ ଆଉ କଲ୍ଟାକୁ ରିସିଭ୍ କରିପାରିଲିନି। ନ କରିପାରିଲା କି ତା ବାପା ପାଖକୁ ପୁଣି କଲ୍ କଲା, କହିଲା, ବାପା, ଟ୍ରେନ୍ ନା ଲେଉଟି ପଡ଼ିଛି, ଆକ୍ସିଡେଣ୍ଟ ହେଇଛି ଟ୍ରେନ୍ର, ମୋ ମୁଣ୍ଡ ଫୁଣ୍ଡ ଫାଟି ଯାଇଛି, ବ୍ଲଡ଼ ବାହାରୁଛି, ଶୀଘ୍ର ଆସ ମୋ ପାଖକୁ। ତିନି ପାର୍ଟ ବଗି, ତିନି ପାର୍ଟ ଲେଉଟିଲା ପରେ ମୁଁ ବାହାରକୁ ବାହାରିଛି, ଶୀଘ୍ର ବାବା। ସେତେବେଳକୁ ଶୁଣିଲା ବେଳକୁ ଦେହ ହାତ ଥରୁଥାଏ, ଆଖିରେ ତ ଗୋଟେ ଛୁଆ ବାହାରକୁ ଯାଇଛି ଯେତେବେଳେ, ସେତେବେଳେ ତ କାନ୍ଦିବା ଅବସ୍ଥାରେ ମୁଁ ଶୋଇଥିଲି। ପୁଣି ମାନେ ସେ କଥା ଶୁଣିଲା ବେଳକୁ ଦେହ ହାତ ଏମିତି ଥରୁଥାଏ। ଆଗ ପାଖରେ ଆମେ ଶୀଘ୍ର ବାହାରିଲୁ, ତ ଜେଜେ ଆଉ ଦାଦା, ବାପା, ମୁଁ କି ଦୁଇ ଜଣକି ବାହାରିକି ଆଗ ପାଖରେ ଗଲୁ। ଯିବା ବେଳକୁ ଛୁଆକୁ ସେଇଠି ସେ ମଉସା ନେଇକି ହସ୍ପିଟାଲରେ, ଗୋପାଳପୁର ହସ୍ପିଟାଲରେ ନେଇକି ତାକୁ ନେଇକି ସେ ବ୍ୟାଣ୍ଡେଜ୍ ଏକା କରିକି ରଖିଥାନ୍ତି। ତାପରେ ତ ଆମେ ନେଇ ଆସିଲୁ। ଯିବା ବେଳକୁ ତା ମୁହଁ ଏଗୁଡ଼ା ରକ୍ତ ଫକ୍ତ ସବୁ ହେଇଥାଏ। ସେଗୁଡ଼ା ଦେଖିଲା ବେଳକୁ ଆସିକି ହସ୍ପିଟାଲ ନେଇକି ଆଡ଼ମିସନ୍ କରିକି ସେଠି ରହିଲୁ।
ନାଁ ହେଲା, ମୋ ନାଁ ହେଉଛି ଗୌରାଙ୍ଗ ବେହେରା, ମୋ ଘର ହେଉଛି ଦୁଧହଂସା, ବସ୍ତା ବ୍ଲକ।
ଘଟଣା ଦିନ ପୁଅ ତ ଟ୍ରେନ୍ ଯାଇଥିଲେ, କେମିତି କ'ଣ ଜାଣିଲେ, କେମିତି ସିଚୁଏସନ୍?
ମାନେ ସେଦିନ ମୁଁ ପିଲାକୁ ନିଜେ ଛାଡ଼ିବାକୁ ଯାଇଥିଲି। ସିଏ ତା ମାମୁଁ ପାଖକୁ ବୁଲିବାକୁ ଯାଉଥିଲା, ହେଉଛି ଆପଣଙ୍କର ବିଜୟୱାଡ଼ା। ତେଣୁ ମୁଁ ଜଷ୍ଟ ପିଲାକୁ ବସେଇ ଦେଇକି ଘର ଧରିଛି। ଘର ଧରି ସାରିଲା ପରେ ସେ ହଠାତ୍ ଫୋନ୍ କଲା ଯେ ବାପା, ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା। ମୁଁ କେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ? ନା, ବାହାନଗାରେ ଟ୍ରେନ୍ ଆକ୍ସିଡେଣ୍ଟ। ମୁଁ କହିଲି, ତୋର କ'ଣ ହେଇଛି? ସେ ମୋତେ ଉତ୍ତର ଦେଲେ ଯେ ବାପା, ମୋ ମଥା ଫାଟିଯାଇଛି। ମୁଁ କହିଲି, ଆଉ କ'ଣ ହେଇଛି? ନା, ଆଉ ମାଡ଼ ହେଇଛି ଯେ କାନ୍ଧ ମାଡ଼ ହେଇଛି, ଗୋଡ଼ ମାଡ଼ ହେଇଛି। ମୁଁ କହିଲି, ତୁ ସୁସ୍ଥ ଅଛୁ ନା? ତଥାପି ସିଏ ଫୋନ୍ରେ କହିଲା, ହଁ, ମଥା ଫାଟିଛି। ମୁଁ କହିଲି, ତାହେଲେ ତୁ ଗୋଟେ କାମ କର, ସାଙ୍ଗେ ସାଙ୍ଗେ ତୋ ପାଖରେ କ'ଣ ଅଛି? ନା, ମୁଁ ବ୍ୟାଗ୍ ଅଛି। ନା, ମୁଁ ବ୍ୟାଗ୍ ତ ମୁଁ ଆଣିନି, ସେ କାର୍ଡ଼େ ପଡ଼ିଛି, ମୁଁ ନିଜେ ଆଣିନି। ମୁଁ କହିଲି, ତାହେଲେ ତୁ ସାଙ୍ଗେ ସାଙ୍ଗେ ଗୋଟେ କାମ କର, ତୁ ଯେଉଁ ସାର୍ଟଟା ପିନ୍ଧୁ ସେ ସାର୍ଟଟାକୁ ବାହାର କରି ମଥାରେ ଆଗେ ପୁରେଇ ଦେ। ସେ ଏତିକି କଥା କହିକି ତାପରେ ମୁଁ ସିଏ ଯେମିତିଆ କହିଛି, ଘରୁ ଆମେ ସାଙ୍ଗେ ସାଙ୍ଗେ ସମସ୍ତେ, ମୋ ସାନ ଭାଇ, ମୋ କାକା, ସମସ୍ତେ ଆମେ ବାହାରିକି ପିଲା ପାଖରେ କେମିତି ପହଞ୍ଚିବୁ ଆମେ ସେଇଟା ଚିନ୍ତା କଲୁ। କିନ୍ତୁ ଯାଇକି ଆମେ ପିଲା ପାଖରେ ପହଞ୍ଚିଲା ବେଳକୁ ତାକୁ ଯାହା ହଉ ନେଇ ଆସିଛନ୍ତି ଗୋପାଳପୁର ପ୍ରାଥମିକ ହସ୍ପିଟାଲକୁ। ସେଠି ଆଣିକି ତାକୁ ଚିକିତ୍ସା କରୁଛନ୍ତି। ଚିକିତ୍ସା କଲା ପରେ ମୁଁ ପହଞ୍ଚିଲା ପରେ ସେଠୁ ମୁଁ ଡାକ୍ତରଙ୍କୁ ରିକ୍ୱେଷ୍ଟ, ସାର୍, ମୋତେ ରେଫର୍ କରିଦିଅନ୍ତୁ ବାଲେଶ୍ୱର, ମୁଁ ବାଲେଶ୍ୱର ନେଇଯିବି। ଯାହା ସେ ଡକ୍ଟର ବି ରେଫର୍ କରିଦେଲେ ବାଲେଶ୍ୱର। ବାଲେଶ୍ୱର ଆଣିକି ମୁଁ ହସ୍ପିଟାଲରେ ପହଞ୍ଚିଲି ତାକୁ। ଏଠି ବି ସାର୍ମାନେ ତାକୁ ଆଡ଼ମିସନ୍ କରିକି ଦେଖିଲେ। ଯାହା ହଉ, ମୋ ପିଲା ସୁସ୍ଥ ଅଛି, ଭଲରେ ଅଛି। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା, ସେ ଯେଉଁ ବଗିରେ ଥିଲା, ଇଞ୍ଜିନ୍ର ଫାଷ୍ଟ ବଗିରେ ସେ ଥିଲା। ତେଣୁ ସେଇଟା ସେ କେମିତି ସେ ବଞ୍ଚିଛି, ସେଇଟା ଭଗବାନ ହିଁ ଜାଣନ୍ତି। ଭଗବାନଙ୍କ ଆଶୀର୍ବାଦ ହିଁ ରହିଛି ତା ଉପରେ ଏବଂ ସମସ୍ତଙ୍କ ଆଶୀର୍ବାଦ ମୋ ପିଲାଟି ଆଜି ଭଲ ସୁସ୍ଥ ବା ମୁଁ ଭଲରେ ବଞ୍ଚିକି ଆସିଛି। କିନ୍ତୁ ମୁଁ ସେତିକି ଭଗବାନଙ୍କୁ ଡାକୁଛି ଯେ ପ୍ରଭୁ, ସମସ୍ତଙ୍କୁ ଯେମିତି ଭଲରେ ତୁମେ ରଖ। ଯେଉଁମାନେ ବଞ୍ଚିଛନ୍ତି, ଯେଉଁମାନେ ତ ମରିଛନ୍ତି ସେ ତ ଅଲଗା କଥା, ଯେଉଁମାନେ ବଞ୍ଚିଛନ୍ତି ସେମାନେ ଶୀଘ୍ର କେମିତି ସୁସ୍ଥ ହୁଅନ୍ତୁ, ମୋ ପିଲା ଭଳି ସେମାନେ ପୁରା ନର୍ମାଲ୍ ହେଇଯାଆନ୍ତୁ। ମୁଁ ଏତିକି ଠାକୁରଙ୍କୁ ଡାକୁଛି, ଏତିକି ପ୍ରାର୍ଥନା କରୁଛି।
ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।